ଏଆଇଡିଏସ୍ଓ ଏବଂ ଏଆଇଡିୱାଇଓ ପକ୍ଷରୁ ରକ୍ତତୀର୍ଥ ଇରମରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଇରମରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ଏଆଇଡିୱାଇଓ ପକ୍ଷରୁ ରକ୍ତତୀର୍ଥ ଇରମ ଶହୀଦ ପୀଠରେ ମାଲ୍ୟାର୍ପଣ ଏବଂ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଇରମର ମିଳନ ପଡ଼ିଆଠାରେ ଶତାଧିକ ଲୋକ ଭାରତ ଛାଡ଼ ଆନ୍ଦୋଳନର ନେତୃସ୍ଥାନୀୟ ସଂଗ୍ରାମୀମାନଙ୍କ ଡାକରାରେ ସମବେତ ହୋଇଥିଲେ। କିନ୍ତୁ ଏଠିକାର ଜମିଦାର ଏବଂ ତତ୍କାଳୀନ ଡିଏସ୍ପିଙ୍କ ନେତୃତ୍ୱରେ ପୋଲିସ ଫୌଜ ଧରି ନିରୀହ ଲୋକଙ୍କ ଉପରେ ଗୁଳିଚାଳନା କରିଥିଲେ। ସେଠାରେ 28 ଜଣ ଏବଂ ପରେ ଜଣେ ଶହୀଦ ହୋଇଥିଲେ, ଯାହା ଇତିହାସରେ ସଂଗ୍ରାମର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଏ ସଭାରେ ଏଆଇଡିୱାଇଓ ପକ୍ଷରୁ ରାଜ୍ୟ ନେତୃବୃନ୍ଦ ଯଥା ଚୈତନ୍ୟ ମହାରଣା, ତପନ ସିଂ, ପଞ୍ଚୁ ପଣ୍ଡା, ସନ୍ତୋଷ ଜେନା, ଏଆଇଡିଏସ୍ଓ ପକ୍ଷରୁ ନିମାଇ ଚରଣ ସାହୁ, ହରେକୃଷ୍ଣ ଦାସ, ପ୍ରଶାନ୍ତ ଦାସ ଏବଂ ବହୁ ଯୁବକ ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ସେଠାରେ ବକ୍ତାମାନେ କହିଥିଲେ ଯେ ଭାରତବର୍ଷରେ ସ୍ୱାଧୀନତା ପାଇଁ ଯେଉଁମାନେ ଜୀବନ ଦେଇଥିଲେ ସେମାନଙ୍କର ସ୍ୱପ୍ନ ପୂରଣ ହୋଇନାହିଁ ଏବଂ ସେମାନଙ୍କର ସ୍ୱପ୍ନକୁ ପୂରଣ କରିବାକୁ ହେଲେ ଏକ ଶୋଷଣବିହୀନ ସମାଜ ଗଠନ କରିପାରିଲେ ଯାଇ ସେମାନଙ୍କର ସ୍ୱପ୍ନ ସାକାର ହୋଇପାରିବ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।